ବାହାଘର ହେଇଛି ପୁଅଟି, ବୋହୂଟିକି ସାଙ୍ଗରେ ଧରି ଶାଶୁ ବାହାରିଲା।
ହଁ। ହଁ।
ମା, ଆମ ଗାଁ ଶିବ ଠାକୁର, ଚାଲ ଟିକେ ବୁଲି ଆସିବା, ଆମ ଗାଁର ଇଷ୍ଟ।
ହଁ। ହଁ। ଆଚ୍ଛା।
ଶାଶୁ ବୋହୂ ଯାକ ଗଲେ।
ହଁ।
ମା ମନ୍ଦିର ବାହାରେ ଛିଡା ହେଇଛନ୍ତି।
ହଁ।
ଏଇଠି ଯେମିତି ପଥର ସିଂହ ବସିଛନ୍ତି, ସେମିତି ଦିଟା ବଡ ସିଂହ ବସିଥିଲେ।
ହଁ। ହଁ।
ବୋହୂଟା ଡାକିଲା, ବୋଉ ପଳେଇ ଆସ।
ଏ କଣ?
ଇଏ ଭାବିଲା ବୋଧେ ମୋ ବୋହୂ ଝୁଣ୍ଟି ପକେଇଲା କି କଣ୍ଟାକୁ ଦେଇଦେଲା।
ଝୁଣ୍ଟି ପଇଲା କି? ହଁ।
ବୋଉ କଣ କହୁଛ? ନା ଦେଖେ, କାହିଁକି ଡାକିଲୁ? ନା ବୋଉ ଦେଖ କେଡେ କେଡେ ସିଂହ ଯୋଡେ ବସିଛନ୍ତି, କାମୁଡି ପକେଇବେ, ଆସ ଘରକୁ ପଳେଇବା, ମନ୍ଦିରକୁ ଯିବା ଦରକାର ନାହିଁ।
କାହିଁ ଡାକିଲୁ? ହଁ। ପଳେଇ ଆସ।
ସେ କହିଲା, ହେ ପ୍ରଭୁ, ୟା ମା କଣ କହୁଥିଲା ଏମ ଏ ପଢିଛି, ଏଇଟା ଗୋଟେ ମେମୋରି ଫେଲ ପିଲାଟାକୁ ବୋହୂ କରି ମତେ ପଠେଇଦେଲା।
ହଁ। ହଁ, ଏମ ପଢା ପିଲା।
ଆଉ କହିଲେ, ମା ଏଇଟା ପରା ପଥର ସିଂହ, ଇଏ କଣ କାମୁଡ଼ିବ?
କଣ?
ନା ଇଏ କାମୁଡ଼ି ପାରିବନି।
କାମୁଡ଼ିବ ନାଇଁ।
ନା ନା, ଇଏ ନିର୍ଜୀବ, ସଜୀବ ନୁହଁ, ଏଇଟା ଚିତ୍ରଟା।
ଓହୋ, ଚିତ୍ରଟା ଆଉ ହଉ।
ଠିକ ଅଛି। ଆଉ ଟିକେ ଆଗକୁ ଗଲେ, ଗଲା ପରେ ଦେଖିଲେ ମନ୍ଦିର ବାଡ଼ରେ ଚିତ୍ର ହେଇଛି, ଗୋଟେ ଗାଈ ଚିତ୍ର ହେଇଛି, ତା ପାଖରେ ଛୁଆଟିଏ କ୍ଷୀର ଖାଉଛି।
ଆଜ୍ଞା। ହଁ। ଆଜ୍ଞା। ହଁ। ଆଜ୍ଞା।
କହିଲା, ବୋଉ ଆମ ଜାଗାଟା ଟିକେ ଆଣିଲ, ପାଏ ଦି ପା କ୍ଷୀର ଦୁହିଁ ପକେଇବା।
କଣ? କଣ କରିବୁ?
ନା କୋଉଠୁ?
କୋଉଠୁ କୋଉଠୁ?
ନା ଏଇ ଗାଈଠୁ କ୍ଷୀର ଖାଇଯାଉଛି ବାଛୁରୀ, ଆମେ ହେଲେ ଲିଟର 2 ଲିଟର ନେଇଯିବା।
ହେ ଭଗବାନ।
କହିଲେ, ପ୍ରଭୁ କି ପିଲା ବୋହୂ କରି ମୁଁ ଆଣିଛି, ଆରେ ଏଇଟା ପରା ଚିତ୍ର, ଇଏ କଣ କ୍ଷୀର ଦବ?
ହଁ। ହଁ।
କହିଲେ, ମା ଇଏ କ୍ଷୀର ଦବନି। ନା ଇଏ କ୍ଷୀର ଦେଇପାରିବନି? ନା ନାଇଁ। ମନ୍ଦିର ଭିତରକୁ ପଳେଇଲା।
ନାଇଁ, ଆସ। ଆଜ୍ଞା।
ବୁଢୀ ଲଇଁ ପଇ ମୁଣ୍ଡିଆ ମାରୁଛି। ଆଉ ଇଏ ଅନେଇଲା ବେଳକୁ ଇଏ ବାଇଗଣ ବିଲ ପାଳଭୂତ ଭଳିଆ ଛିଡା ହେଇଛି।
ହଁ। କି କଥା ହୋ?
ବୋହୂ ମୁଣ୍ଡିଆ ମାରୁନି।
ନାହିଁ।
କହିଲେ, ମା ଛିଡା ହେଇଛୁ କଣ ମୁଣ୍ଡିଆ ମାରୁନୁ?
ହଁ।
ନା କାହାକୁ? ନା ଦିଅଁ। ନା ଦିଅଁ କାଇଁ? ନା ଏଇ ମନ୍ଦିର ଭିତରେ। ନା ଏଇଟା ପରା ପିତ୍ତଳ ସାପ। କହିଲେ, ଚୁପ୍ ଚୁପ୍, ଏମିତି କଥା କଣ କହୁଛୁ?
ଦେଖ ଏଇ।
ନା ଆଉ କଣ, ସିଏ ଯଦି ପଥର ସିଂହ ଖାଇବନି, ଇଏ ଯଦି ଚିତ୍ର ଗାଈ କ୍ଷୀର ଦବନି, ଇଏ ତ ପିତ୍ତଳ ନାଗ ସାପ, ଇଏ କି ବର ଦବ? ନା ତୋ ମା ବାପା ତୋତେ ସଂସ୍କାର ଶିଖେଇ ନାହାନ୍ତି? ନା ଶିଖେଇଛନ୍ତି। ନା କଣଟା ଶିଖେଇଛନ୍ତି?
କଣ ଶିଖିଛୁ? ହଁ।
ପ୍ରଭୁଙ୍କୁ ତୁ ମାନୁନୁ?
ହଁ।
ନା ନାଇଁ, ମୋ ବାପା ମା ମତେ କହିଛନ୍ତି ସ୍ୱାମୀ ଶାଶୁ ଶ୍ୱଶୁର ତାଙ୍କଠୁ ବଡ ଦିଅଁ ଜଗତରେ ନାହିଁ।
ଆଉ? ହଁ। ହଁ। ହଁ।
ଶାଶୁକୁ ମୁଣ୍ଡିଆଟିଏ ମାରିଲା, ଦୁଲୁ ଦୁଲୁ ବୋହୂ ଆସିଲା।
ହଁ।